ଯଦି କିଏ ଚାହୁଁଛି ନବୀନ ପଟ୍ଟନାୟକଙ୍କୁ ମୁଁ ବ୍ୟକ୍ତିଗତ ଗାଳି ଦେବି, ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ, ସମୟ ଆସିଲେ ସବୁକିଛି କରାଯିବ। ଭୁବନେଶ୍ୱରରେ ଥିବା ପାର୍ଟି ଅଫିସରେ ବୁଧବାର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଅମିତ କହିଛନ୍ତି, ମଞ୍ଚ ଉପରେ ମୋ ଉପସ୍ଥିତିରେ ଯେଉଁ ପ୍ରସଙ୍ଗ ଉଠିଥାଏ ସେଥିରେ ମୋର ସହମତି ଥାଏ। ଦୁର୍ନୀତି ବିରୋଧରେ ଯେଉଁ ଆନ୍ଦୋଳନ ଚାଲିଛି ତାକୁ ଲଜିକାଲ ଏଣ୍ଡକୁ ନେବାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆନ୍ଦୋଳନ କରିବେ ବୋଲି ଅମିତ ଶାହ କହିଛନ୍ତି। ଗତ 14 ବର୍ଷରେ ବିଜେଡି ସରକାର ଓଡ଼ିଶାକୁ ବିକାଶ ଦେବାରେ ବିଫଳ ହୋଇଥିବା କହି ରାଜ୍ୟ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସବୁ ନେତା ମଙ୍ଗଳବାର ସରକାର ବିରୋଧରେ କହିଥିଲେ। ବିଜେପିର ଯେଉଁ କର୍ମକର୍ତ୍ତା ରାସ୍ତାରେ ଲଢ଼େଇ କରୁଛନ୍ତି ସେମାନଙ୍କୁ କେନ୍ଦ୍ରୀୟ ବିଜେପିର ସମ୍ପୂର୍ଣ୍ଣ ସମର୍ଥନ ରହିଥିବା କହିଛନ୍ତି ଅମିତ ଶାହ।
उड़ीसा के हालात 14 साल के बीजू जनता दल के शासन के बाद भी ठीक नहीं है। उड़ीसा के कोयले से गुजरात में बिजली बनती है। उड़ीसा का युवा गुजरात में जाकर औद्योगिक विकास कर सकता है। उड़ीसा का विकास दर जो पहले था उसमें भी गिरावट आई।
ମୁଁ ଏତିକି ଆପଣଙ୍କୁ କହିବି, ଓଡ଼ିଶାର ଜନସାଧାରଣ ଚାରିଥର ନିର୍ବାଚନରେ ପ୍ରମାଣ କରିଛନ୍ତି କି ନବୀନ ପଟ୍ଟନାୟକ ସରକାର କାମ କରିଛି, ନବୀନ ପଟ୍ଟନାୟକଙ୍କ ଉପରେ ଜନସାଧାରଣଙ୍କର ଆସ୍ଥା ଅଛି ଏବଂ ବହୁ ମତରେ ଜିତିଛନ୍ତି। ସବୁଥର ଆମ ସଂଖ୍ୟା ବଢ଼ିକି ବଢ଼ିକା ଯାଇଛି, କମି ନାହିଁ କୋଉଠି। ତେଣୁ ଆଶଙ୍କା ଏବଂ ସନ୍ଦେହ କରିବାର ଅବକାଶ ହିଁ ନାହିଁ। ଏବଂ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସରକାର ଅତୀତରେ ଭଲ କାମ କରି ଆସିଛି, ଆଗାମୀ ଦିନ ମଧ୍ୟରେ କରିବ ଏବଂ ଓଡ଼ିଶାର ଜନସାଧାରଣ ସାଙ୍ଗରେ ଅଛି ଏବଂ ରହିବ।
ଏହା ପୂର୍ବରୁ ଧଉଳି ପଞ୍ଚାୟତର ଗୋପୀନାଥପୁର ଗାଁରେ ବୁଧବାର ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଜଣେ ସକ୍ରିୟ ସଦସ୍ୟ ଭାବେ ଅମିତ 100 ଜଣ ଲୋକଙ୍କୁ ବିଜେପିର ସଦସ୍ୟ କରାଇଛନ୍ତି। ଆଗାମୀ ଦିନରେ ବିଜେପି ବୁଥ ସ୍ତରରେ ଏହି ସଦସ୍ୟ ସଂଗ୍ରହ ଅଭିଯାନକୁ ଜୋରଦାର କରିବ ବୋଲି ଦଳୀୟ ନେତା କହିଛନ୍ତି। ସଂଗଠନକୁ ମଜବୁତ କରିବା ଉପରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ସଂଗଠନ ସହସମ୍ପାଦକ ଶ୍ରୀପ୍ରକାଶଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ପିସିସି ନୂଆ ମଙ୍ଗୁଆଳଙ୍କ ନବଚିନ୍ତନ ବୈଠକ। କଂଗ୍ରେସ ଇତିହାସରେ ପ୍ରଥମ ଥର ପାଇଁ ଚିନ୍ତନ ବୈଠକରେ ଏକାଠି ହୋଇଛନ୍ତି ସବୁ ହେଭିୱେଟ୍। ମନାନ୍ତର ଭୁଲି ସଂଗଠନକୁ ମଜବୁତ କରିବା ସହ ଭବିଷ୍ୟତର ରୋଡମ୍ୟାପ୍ ପ୍ରସ୍ତୁତ ପାଇଁ ମାନସ ମନ୍ଥନ କରିଛନ୍ତି କଂଗ୍ରେସ ନେତା। କଂଗ୍ରେସ ପ୍ରଭାରୀ, ସହପ୍ରଭାରୀ, ପିସିସି ସଭାପତି, ପୂର୍ବତନ ସଭାପତି ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ ପାଖାପାଖି 25 ହେଭିୱେଟ୍ କରିଛନ୍ତି ମାନସ ମନ୍ଥନ। ପ୍ରଥମ ସେସନରେ 4 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଲା ନବଚିନ୍ତନ ବୈଠକ। ସଂଗଠନକୁ ଅଧିକ କ୍ରିୟାଶୀଳ ଓ ମଜବୁତ କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି।
ଆଜି ସବୁ ବରିଷ୍ଠ ନେତାମାନେ ଓଡ଼ିଶା କଂଗ୍ରେସ ସଂଗଠନର ପରିବାରର ମୁଖିଆମାନଙ୍କର ବୈଠକ ହେଇଥିଲା ଏବଂ ସମସ୍ତେ ଆଜି ସେ ଐକ୍ୟ ସୌହାର୍ଦ୍ଦ୍ୟ ଦେଖେଇଛନ୍ତି। କଂଗ୍ରେସକୁ ଏକଜୁଟ ହେବା ପାଇଁ, ଏକଜୁଟ ହେଇ ଲଢ଼ିବା ପାଇଁ ଆଜି ସମସ୍ତେ ପଣ କରିଛୁ ଏକାଠି ମିଶି।
ସମସ୍ତ ନେତା ସଂକଳ୍ପ ନେଇଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ସମସ୍ତେ ସବୁ ସ୍ତରରେ ଏକାଠି ଯିବେ, ଏକାଠି ଲଢ଼ିବେ ଏବଂ ଏ ଲଢ଼େଇ ଶେଷ ହେବ ସେଇଦିନ ଯେଉଁଦିନ କଂଗ୍ରେସ କ୍ଷମତାକୁ ଆସିବ। ମତାନ୍ତର ରହିପାରେ, ମନାନ୍ତର ତ ନାହିଁ କାହାରି ଭିତରେ, ମତାନ୍ତର ରହିପାରେ, ତେବେ ବର୍ତ୍ତମାନ ମତାନ୍ତର ନାହିଁ। ସମସ୍ତେ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କାମ କରିବାର ସଂକଳ୍ପ ନେଇଛନ୍ତି।
ପ୍ରସାଦ ହରିଚନ୍ଦନଙ୍କୁ ସମର୍ଥନ ଦେଇ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ଦୃଢ଼ୀଭୂତ କରିବା ସାଙ୍ଗେ ସାଙ୍ଗେ କଂଗ୍ରେସ ଏକ ମହା ଆନ୍ଦୋଳନକୁ ଯିବ ସେ ସମ୍ପର୍କରେ ଖସଡ଼ା ପ୍ରସ୍ତୁତ କରାଯାଉଛି। ସେ ନିଜକୁ ଯେତିକି ଆଗକୁ ନେଉନାହାନ୍ତି, ସେ ଦଳକୁ ବେଶୀ ଆଗକୁ ନେଉଛନ୍ତି, ଯାହାଫଳରେ ଦଳରେ ସମସ୍ତେ ସମ୍ମାନିତ ହେବେ ଏବଂ ଦଳକୁ ସମସ୍ତଙ୍କୁ ସାଙ୍ଗରେ ନେଇ ସେ ଆଗକୁ ବାହାରିପାରିବେ। ମତଭେଦ ରହିବ ସ୍ୱାଭାବିକ, କିନ୍ତୁ ଦଳ ବାହାରେ ଆମେ ସମସ୍ତେ ଏକ।
ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଏକାଠି ହୋଇଥିଲେ ଦଳର 12 ବିଧାୟକ। ବିଧାନସଭାରେ ଦଳର ରଣନୀତି ଓ ବିଧାୟକମାନେ ଲୋକଙ୍କ ପାଖକୁ କେଉଁ କେଉଁ ପ୍ରସଙ୍ଗ ନେଇ ଯିବେ ସେ ନେଇ ଏଥିରେ ଆଲୋଚନା ହୋଇଛି।
ଦଳକୁ ମଜବୁତ କରିବା ପାଇଁ ସମସ୍ତେ, ଖାଲି ଆମର ନିର୍ବାଚିତ ବିଧାୟକ ନୁହଁ, ତୃଣମୂଳ ସ୍ତରରେ ସମସ୍ତ କର୍ମୀ, ସମସ୍ତ ସଂଗଠକ ସମସ୍ତେ ସ୍ଥିର ଭାବରେ ଚିନ୍ତା କରିଛନ୍ତି ଏବଂ ତାର ଆଜି ହେଉଛି ଗୋଟେ ଉଦାହରଣ ଯେ ମୁଁ ନୁହେଁ, ଆମେ ସମସ୍ତେ ଯାହା ନିଷ୍ପତ୍ତି ନେବା ସେ ହିଁ ଦଳର ନିଷ୍ପତ୍ତି।
ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ ଆଜ୍ଞା। ଗୋଟେ କଥା ରହିଛି, ଗ୍ରାସରୁଟ୍ ଲେଭେଲରେ ଯିବା ପାଇଁ ପଡ଼ିବ, ଲୋକଙ୍କୁ ସଚେତନ କରିବା ପାଇଁ ପଡ଼ିବ। ଚିଟ୍ଫଣ୍ଡ ସ୍କାମ୍ ରୁହନ୍ତୁ, ମାଇନିଂ ସ୍କାମ୍ ନିଅନ୍ତୁ, ଲ୍ୟାଣ୍ଡ ସ୍କାମ୍ ନିଅନ୍ତୁ, ସେ ସବୁ ଆମେ ଲୋକଙ୍କ ପାଖକୁ ନେଇକି ଯିବୁ। ଆଉ ତାପରେ ଯାହା ଆମର ରଣନୀତି ପ୍ରସ୍ତୁତ ହେବ ତା ଉପରେ ଡିପେଣ୍ଡ କରେ କ'ଣ ହେଉଛି।
ପ୍ରଥମ ଦିନ 4ଟି ସେସନରେ ପାଖାପାଖି 9 ଘଣ୍ଟାର ଚିନ୍ତନ କଲେ କଂଗ୍ରେସ ନେତା।
ଗୁରୁବାର ଚିନ୍ତନ ବୈଠକରେ ଏକାଠି ହେବେ ଦଳର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ଓ ମନ୍ତ୍ରୀ। ବିଧାନ ପରିଷଦ ଗଠନ ପାଇଁ ଆଉ ଏକ ପାଦ ଆଗକୁ ବଢିଲେ ରାଜ୍ୟ ସରକାର। ରୂପରେଖ ସ୍ଥିର କରିବାକୁ ଅନ୍ୟ ରାଜ୍ୟରେ ବିଧାନ ପରିଷଦର କାର୍ଯ୍ୟଧାରା ଅନୁଧ୍ୟାନ ପାଇଁ ସଂସଦୀୟ ବ୍ୟାପାର ବିଭାଗ ବୁଧବାର ଗଠନ କରିଛି 5 ଜଣିଆ କମିଟି। କମିଟିରେ ଅଛନ୍ତି ବିଜେଡିରୁ 3, କଂଗ୍ରେସ ଓ ବିଜେପିରୁ ଜଣେ ଲେଖାଏଁ ବିଧାୟକ। ବିଜେଡିରୁ ନୃସିଂହ ସାହୁ, ପ୍ରମିଳା ମଲ୍ଲିକ ଓ ମନୋହର ଅନ୍ଧାରୀ ଥିବାବେଳେ କଂଗ୍ରେସରୁ ଭୁଜବଳ ମାଝୀ ଏବଂ ବିଜେପିରୁ ନୀତେଶ ଗଙ୍ଗଦେବ ସଦସ୍ୟ ଅଛନ୍ତି। କମିଟି ଚଳିତ ମାସରେ ମହାରାଷ୍ଟ୍ର, କର୍ଣ୍ଣାଟକ ଯାଇ ବିଧାନ ପରିଷଦ ଗଠନ ପ୍ରକ୍ରିୟା କାର୍ଯ୍ୟଧାରା ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବ। ସଂସଦୀୟ ବ୍ୟାପାର ସଚିବ ଜି ମାଥିଭାଥାନନ ଓ ବିଧାନସଭା ସଚିବ ଅମିୟ ଷଡ଼ଙ୍ଗୀ ମଧ୍ୟ ଯିବେ। ରିପୋର୍ଟ ଅନୁଧ୍ୟାନ ପରେ ସରକାର ବିଧାନସଭାର ଆଗାମୀ ଅଧିବେଶନରେ ସଂକଳ୍ପ ବା ପ୍ରସ୍ତାବ ଆଣିବା ସମ୍ଭାବନା ଅଛି।
ଚଳିତ ମାସ ଶେଷ ସୁଦ୍ଧା ଦୁଇଟି ପ୍ରମୁଖ ରାଜ୍ୟ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ରାଜ୍ୟକୁ ଗସ୍ତ କରିବେ ଏବଂ ସେଠି ବିଧାନ ପରିଷଦ କିଭଳି ଭାବରେ କାର୍ଯ୍ୟ କରୁଛି ତାର ଅନୁସନ୍ଧାନ କରିବେ। ଅନୁଧ୍ୟାନ କରିକି ଆସିବା ପରେ ସେମାନଙ୍କର ରିପୋର୍ଟ ପ୍ରଦାନ କରିବେ। ପରବର୍ତ୍ତୀ ଆଲୋଚନା କରାଯିବ। ସଂସଦୀୟ ବ୍ୟାପାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ବିଧାନ ପରିଷଦ ଅଛି ଯେଉଁ ରାଜ୍ୟ ଗୁଡ଼ାକରେ, ସେ ରାଜ୍ୟକୁ ଯିବୁ। ସେଠି ବିଧାନ ପରିଷଦ କ'ଣ ପାଇଁ ତିଆରି ହେଇଛି ଏବଂ କେମିତି ଫଙ୍କସନ୍ କରୁଛି, ତାର ସବୁ ବିଭିନ୍ନ ଦିଗ ଉପରେ ସେଠି ଆଲୋଚନା କରିକିରି ସରକାରଙ୍କୁ ରିପୋର୍ଟ ଦେବୁ।
ବିଧି ଅନୁସାରେ ବିଧାନସଭାରେ 2/3 ସଦସ୍ୟ ଉପସ୍ଥିତ ରହି ଏ ସମ୍ପର୍କିତ ପ୍ରସ୍ତାବ ପାରିତ କରିବା ପରେ ସଂସଦରେ ପାସ୍ ହେବ ଏବଂ ବିଧାନ ପରିଷଦ ଗଠନ ହେବ। ରାଜ୍ୟରେ ବିଧାନ ପରିଷଦ ଗଠନ ପାଇଁ ଗତ 2 ତାରିଖରେ ପ୍ରଥମ ବୈଠକ ବସିଥିଲା। 5ଟି ଟ୍ରେଡ୍ ୟୁନିୟନର 5 ଦିନିଆ ଧର୍ମଘଟ ଡାକରାର ବୁଧବାର ଥିଲା ଦ୍ୱିତୀୟ ଦିନ। ଖଣି ଗେଟ୍ରେ ତାଲା, ଅଟକିଛି ଟ୍ରକ୍ ଡମ୍ପର, ଖଣି ଅଞ୍ଚଳ ଖାଁ ଖାଁ। ଦେଶର ଅନ୍ୟ ଭାଗ ସହ ରାଜ୍ୟର ତାଳଚେର ଲିଙ୍ଗରାଜ, ଜଗନ୍ନାଥ, ଭରତପୁର, ଝାରସୁଗୁଡ଼ାରେ ଲଖନପୁର, ବେଲପାହାଡ଼, ବ୍ରଜରାଜନଗର ଖଣିରେ କୋଇଲା ଉତ୍ତୋଳନ ବନ୍ଦ ରହିଛି।
ଦିଲ୍ଲୀ ଦରବାର ଯେପରି ଶୁଣିବ ଯେ କୋଇଲା ନାହିଁ, ଆଉ କୋଇଲା ବିହୁନେ ବିଦ୍ୟୁତ କେନ୍ଦ୍ର ସବୁ ବନ୍ଦ ହେବାକୁ ପରିସ୍ଥିତି ଆସିଲେ ଯାଇକରି ଆମ କଥା ଶୁଣିବେ। ବର୍ତ୍ତମାନ ସୁଦ୍ଧା କୋଇଲା ମନ୍ତ୍ରୀ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ତାଙ୍କ ପାଖରେ ଯେହେତୁ ଦିନେ ଦୁଇ ଦିନର କୋଇଲା ଷ୍ଟକ୍ ଅଛି, ତେଣୁ ସେ ଆମ କଥା ଶୁଣୁନାହାନ୍ତି। ଆମର 5 ଦିନ ଷ୍ଟ୍ରାଇକ୍ ନିଶ୍ଚିତ ଭାବରେ ସକ୍ସେସ୍ ହେବ।
କୌଣସି ପ୍ରକାର ପରିବହନ କାର୍ଯ୍ୟ ଆଜି ଚାଲୁନି, ସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ଠପ୍ ହେଇଯାଇଛି। ଆଉ ଯେ ପର୍ଯ୍ୟନ୍ତ ଭାରତ ସରକାର ଭାରତ ସରକାର ତାଙ୍କର ଯେଉଁ କୋଲ୍ ଅର୍ଡିନାନ୍ସ ଆଣିଛନ୍ତି, ଏ କୋଲ୍ ଅର୍ଡିନାନ୍ସରେ କୋଇଲା ଶ୍ରମିକ ମାରଣ ନୀତି ଯେଉଁ ଆପଣେଇଛନ୍ତି, ଏହାକୁ ଯେ ପର୍ଯ୍ୟନ୍ତ ବାପସ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ।
ଧର୍ମଘଟ ଫଳରେ ଦେଶର 60% କୋଇଲା ଉତ୍ତୋଳନ ପ୍ରଭାବିତ ହୋଇଛି। ବିଶେଷ ପ୍ରଭାବିତ ହୋଇଛି ଶକ୍ତି ଉତ୍ପାଦନ। ନାଲକୋ ଏବଂ ଏନ୍ଟିପିସିକୁ କୋଇଲା ଯୋଗାଣ ବନ୍ଦ ଯୋଗୁଁ ପରିସ୍ଥିତି ଜଟିଳ ହେବା ଆଶଙ୍କା ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ରାଜ୍ୟରେ ଆସିବ ନିଜସ୍ୱ ଖାଦ୍ୟ ନିରାପତ୍ତା ଆଇନ। ବୁଧବାର ଜିଲ୍ଲାପାଳ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଏଥିରେ ଓଡ଼ିଶା ଖାଦ୍ୟ ନିରାପତ୍ତା ଆଇନ ନେଇ ଘୋଷଣା କରିବା ସହ ଏହା ସଫଳ କରିବାକୁ କୃଷି ଉତ୍ପାଦନ, ବିକ୍ରି ଏବଂ ଖାଦ୍ୟଶସ୍ୟ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ବିଶେଷ କରି କଳାବଜାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
Our government is going to introduce a holistic Odisha Food Security Act very shortly, with an emphasis on agricultural production, marketing, and equitable distribution of food grains. On the production front, all-out efforts will be made to raise productivity by way of creating additional irrigation potential to the tune of 10 lakh hectares within the next 5 years.
ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ପାଇଁ 5 ବର୍ଷ ମଧ୍ୟରେ ଅଧିକ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଏବଂ ଏଥିପାଇଁ ବର୍ଷକୁ ଖର୍ଚ୍ଚ ହେବ 5000 କୋଟି ଟଙ୍କା। ଷ୍ଟୋରେଜ ବ୍ୟବସ୍ଥା, ମାର୍କେଟିଂ ପାଇଁ ଏସ୍ଏମ୍ଏସ୍ ବେସ୍ଡ ଇନଫର୍ମେସନ ଫ୍ଲୋ, ଘରୋଇ ବଣ୍ଟନ ବ୍ୟବସ୍ଥା ଉଚ୍ଛେଦ, ସ୍ୱଚ୍ଛତା ରକ୍ଷା ପାଇଁ ରାସନ କାର୍ଡର ଡିଜିଟାଇଜେସନ ଓ ଏସ୍ଏଚ୍ଜିଙ୍କୁ ସାମିଲ କରାଯିବ। SMS based complaint monitoring system ଗଠନ ସହ ଜିଲ୍ଲାପାଳମାନେ ଅଚାନକ ଯାଞ୍ଚ କରିବେ।
ଏଗ୍ରିକଲଚରରେ ବିଭିନ୍ନ ଇରିଗେସନ, ବୋରୱେଲ୍ କେମିତି ଆମେ ଜିଲ୍ଲାରେ ଯେଉଁ ବଢ଼ାଇବୁ ସେ ଉପରେ ଥାଏ। ଏଗ୍ରିକଲଚର ଉପରେ କେମିତି ପ୍ରୋକ୍ୟୁରମେଣ୍ଟ ଭଲ ଭାବରେ କରିବୁ ସେ ଉପରେ ସବୁ ଡିସ୍କସନ୍ ହେଇଥିଲା।
Person is totally responsible in case there is any diversion, and if we are getting any information regarding any diversion in any places, we are immediately sending the squad and taking action with the help of our police official as well as civil supplies officer.
ଜିଲ୍ଲାପାଳ ସମ୍ମିଳନୀର ଶେଷ ଦିନରେ ଧାନ ସଂଗ୍ରହ, ଜମି ଅଧିଗ୍ରହଣ ଓ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି।
କଣ କଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କବ୍ଜାରେ ରହିବ, ଉପାନ୍ତ ଅଞ୍ଚଳରେ କେମିତି ଲାଲବାହିନୀକୁ ସାବାଡ଼ କରିହେବ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜି ସଞ୍ଜୀବ ବାରିକଙ୍କ ପରାମର୍ଶ। ସେ ଅଧିକ ଗୁରୁତ୍ୱ ଦେଇଛନ୍ତି ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ପ୍ରଦାନକୁ। ଶିଶୁ ମହିଳା ଡେସ୍କର ସଫଳ କାର୍ଯ୍ୟକାରିତା ଓ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ନେଇ ମଧ୍ୟ ଆଲୋଚନା ହୋଇଛି।
All the officers, especially at Thana level, they should be properly sensitized and be more responsive to the weaker section of the society, ବିଶେଷ କରି ମହିଳା ଓ ଶିଶୁମାନେ। କାହିଁକି ଆପଣ ଦେଖନ୍ତୁ, ବହୁତ ଥର ଏମିତି ହେଇଛି କି ପୁଲିସର ପ୍ରମ୍ପ୍ଟ ଆକ୍ସନ୍ ନ ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେଇଛି।
କମ୍ୟୁନିଟି ପୋଲିସିଂ ବ୍ୟବସ୍ଥାରେ ଲୋକଙ୍କ ଆସ୍ଥାଭାଜନ ହେବାକୁ ଆଉ କଣ କରିହେବ, ଏହାସହ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ସେବା ଦେବାକୁ ସମ୍ମିଳନୀରେ ଆଲୋଚନା ହୋଇଛି। ସେପଟେ ନୂତନ ଭାବେ ଆରମ୍ଭ ହୋଇଥିବା ଅପରେସନ ସ୍ମାଇଲକୁ ସଫଳତା ମିଳୁଛି ଏବଂ ଏବେ ସୁଦ୍ଧା 861 ଜଣ ନିଖୋଜ ପିଲାଙ୍କୁ ଠାବ କରାଯାଇଥିବା ବୈଠକରେ ସୂଚନା ଦିଆଯାଇଛି।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ସବୁ କେସ୍ ବର୍ତ୍ତମାନରେ ରୁଜୁ ହେଉଛି, ଗୋଟେ ଏଫଆଇଆର୍ ହେଉଛି। ଆଉ 9000ରୁ 800 ଆସିଲେ ମାନେ ଆପଣ ଅନୁମାନ କରିପାରିବେ କି କେତେ ମାନେ କାମ କରିଛି ପୁଲିସ ଆଉ କେତେ ଲୋକକୁ ଟ୍ରେସ୍ କରିଛନ୍ତି।
କଟକସ୍ଥିତ ସିନିୟର ପୋଲିସ ଅଫିସର୍ସ ମେସ୍ରେ ଆୟୋଜିତ ଏହି ସମ୍ମିଳନୀ ଗୁରୁବାର ଉଦ୍ଯାପିତ ହେବ। ଦି ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ, ସାଂସଦ ରଞ୍ଜୀବ ବିଶ୍ୱାଳ ଓ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାର ଚେୟାରମ୍ୟାନ ତଥାଗତ ଶତପଥୀ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଏହି ଅବସରରେ ଉପସ୍ଥିତ ଥିଲେ। ରାଜ୍ୟର ସାମ୍ବାଦିକମାନଙ୍କର ରହିଥିବା ବିଭିନ୍ନ ସମସ୍ୟାର କିଭଳି ସମାଧାନ କରାଯାଇପାରିବ ତା ଉପରେ ଏହି ଅବସରରେ କର୍ମକର୍ତ୍ତାମାନେ ଗୁରୁତ୍ୱ ଦେଇଥିଲେ। ସେହିପରି ବ୍ୟସ୍ତବହୁଳ ଜୀବନରେ ସାମ୍ବାଦିକମାନଙ୍କ ଅବସର ବିନୋଦନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସାମ୍ବାଦିକମାନଙ୍କ ଅବସର ବିନୋଦନ ଲାଗି ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାରେ ରହିଥିବା ବିଭିନ୍ନ ପ୍ରକାର ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଅନ୍ୟପକ୍ଷରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ି ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡିଆରେ କାର୍ଯ୍ୟରତ ଅନ୍ୟମାନଙ୍କୁ କିଭଳି ସଦସ୍ୟ କରାଯାଇପାରିବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଥିବା ପ୍ରେସ୍ କ୍ଲବ ଅଫ୍ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି।
ସବୁ ପ୍ରକାରର କଥା ଏଠାରେ ଆଲୋଚନା କରାଯିବ, ସବୁ ପ୍ରକାରର ସମାଧାନ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ଏଠି ଗୋଟେ ଆପଣମାନେ ଚିନ୍ତା କରିବାର ସ୍ଥାନ ପାଇଲେ। ଅଫିସ ବାହାରେ ଆପଣମାନେ ସବୁବେଳେ କାମରେ ବ୍ୟସ୍ତ ରହନ୍ତି, କାମକୁ ଛାଡ଼ିକିରି ନିଜର ସମସ୍ୟା ଏବଂ କେମିତି ଆଗକୁ ଯିବ ଏ ପ୍ରଫେସନ୍ ସେ ବିଷୟରେ ମଧ୍ୟ ଆପଣମାନେ ଏଠି ସୁଯୋଗ ପାଇବେ।
ନାଇଡୁ କମିଶନ ନିକଟରେ ହାଜର ହେଲେ ଗିରଫ ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ମା କ୍ରିଷ୍ଣା ଦେବୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ମାମଲାର ତଦନ୍ତ କରୁଥିବା ନାଇଡୁ କମିଶନଙ୍କ ଆଗରେ ହାଜର ହୋଇ କ୍ରିଷ୍ଣା ଦେବୀ କହିଛନ୍ତି ଯେ ସ୍ୱାମୀଜୀଙ୍କ ହତ୍ୟା ପରେ ସାକ୍ଷାତକାର ଦେଇଥିବା ବ୍ୟକ୍ତି ତାଙ୍କ ପୁଅ ସବ୍ୟସାଚୀ ନୁହନ୍ତି। ତାଙ୍କ ପୁଅଙ୍କୁ ସେ ଭଲ ଭାବେ ଜାଣନ୍ତି। ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ ତାଙ୍କୁ କାହିଁକି ହତ୍ୟା କରାଗଲା ସେ ନେଇ ସବ୍ୟସାଚୀ ଦେଇଥିବା ବୟାନ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ସବ୍ୟସାଚୀ ଏହା ନିଜ ମୁଣ୍ଡ ଉପରକୁ ନେଇଥିଲେ। ତେବେ ବୟାନ ଦେଇଥିବା ବ୍ୟକ୍ତି ସବ୍ୟସାଚୀ ନୁହନ୍ତି ବୋଲି କହି ସବ୍ୟସାଚୀଙ୍କ ମା ସମଗ୍ର ଘଟଣାକ୍ରମକୁ ନୂଆ ମୋଡ଼ ଦେଇଛନ୍ତି।
ଲକ୍ଷ୍ମଣାନନ୍ଦ ସରସ୍ୱତୀ କେସରେ ମୋତେ ସାକ୍ଷୀ ଦେବାକୁ କୁହାହେଇଥିଲା। ସେଥିରେ ଦେଖିଲି ମୋ ପୁଅ ସେଥିରେ ନାହିଁ କି ମୋ ପୁଅର ଫଟୋ ସେ ନୁହଁ। ମୋ ପୁଅକୁ ମିଛରେ ଫସେଇବାକୁ ଏ ପ୍ଲାନ୍ ସବୁ କରିଛନ୍ତି। ଧୃତରାଷ୍ଟ୍ର, ଦ୍ରୌପଦୀ ଧୃତରାଷ୍ଟ୍ର ଫେରେ ଅନ୍ଧ ହିସାବରେ ତ ତାଙ୍କ ପିଲାଙ୍କୁ ସେ ଚିହ୍ନିଥିଲେ, ଗାନ୍ଧାରୀ ଚିହ୍ନିଥିଲେ। ମୁଁ କ'ଣ ମୋ ପୁଅକୁ ଚିହ୍ନି ପାରିବିନି?
ସବ୍ୟସାଚୀଙ୍କୁ କିଏ ଚିହ୍ନିଥିଲା? ଆପଣମାନେ ଚିହ୍ନିଥିଲେ କି କିଏ ସବ୍ୟସାଚୀଙ୍କୁ? ନା ପୋଲିସ ଚିହ୍ନିଥିଲା? ଯିଏ କହୁଛି ସୁନୀଲ, କିଏ କହୁଛି ଶରତ, ସିଏ ତ କୋଉଠି କହିନାହାନ୍ତି ମୁଁ ସବ୍ୟସାଚୀ ପଣ୍ଡା କହୁଛି ବୋଲିକିରି। କୋଉ ଜାଗାରେ ବି ସେ କେତେବେଳେ ବି ଷ୍ଟେଟମେଣ୍ଟରେ କୋଉଠି କହିନାହାନ୍ତି ମୁଁ ସବ୍ୟସାଚୀ ପଣ୍ଡା କହୁଛି ବୋଲିକିରି। ଯଦି ସେ ସବ୍ୟସାଚୀ ପଣ୍ଡା କହିଥାନ୍ତେ ତାହେଲେ ଜିନିଷ ଅଲଗା ପ୍ରକାର ହେଇଥାନ୍ତା।
ଅର୍ଥତତ୍ତ୍ୱ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କୁ 10 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଙ୍ଗଳବାର ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟ ଇଡିକୁ 15 ତାରିଖ ପର୍ଯ୍ୟନ୍ତ ପ୍ରଦୀପଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଅର୍ଥତତ୍ତ୍ୱର ମନି ଟ୍ରେଲ୍ ସମ୍ପର୍କରେ ଇଡି ପ୍ରଦୀପଙ୍କଠାରୁ ତଥ୍ୟ ସଂଗ୍ରହ କରିବ। ପୂର୍ବରୁ ତାଙ୍କୁ ସିବିଆଇ ରିମାଣ୍ଡରେ ନେଇଥିଲା। ସିବିଆଇ ଦାଖଲ କରିଥିବା ପ୍ରଥମ ଚାର୍ଜସିଟ୍ରେ 16 ଜଣ ଅଭିଯୁକ୍ତ, 7ଟି କମ୍ପାନୀ ଏବଂ 210 କୋଟି ଟଙ୍କା ଠକେଇ ସମ୍ପର୍କରେ ଉଲ୍ଲେଖ ରହିଛି। ପୁଣି ଏକ ଚିଟଫଣ୍ଡ ଠକେଇର ଶିକାର ହୋଇଛନ୍ତି ରାୟଗଡ଼ାବାସୀ। ଅଧିକ ଅର୍ଥର ପ୍ରଲୋଭନ ଦେଖାଇ ଏକ ସଂସ୍ଥା ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। 2 ବର୍ଷ ତଳେ ରାୟଗଡ଼ାରେ ଏକ ଘରୋଇ ସଂସ୍ଥା ଖୋଲି ଏଜେଣ୍ଟମାନଙ୍କ ଜରିଆରେ ଲୋକଙ୍କଠାରୁ ବିଭିନ୍ନ ସ୍କିମ୍ରେ ଟଙ୍କା ଆଦାୟ କରିଆସୁଥିଲା।
ତେବେ ସୋମବାର ଏହି ସଂସ୍ଥା ବନ୍ଦ ହୋଇଯାଇଥିବା ଦେଖି ଜମାକାରୀମାନେ ଅଫିସ ଆଗରେ ପାଟିତୁଣ୍ଡ କରିଥିଲେ। ତେବେ ପରେ ପୋଲିସ ପହଞ୍ଚି ଏହି ଅଫିସରେ ତାଲା ପକାଇ ଦେଇଥିଲା। ଏହି ଘଟଣାରେ ଥାନାରେ କୌଣସି ଅଭିଯୋଗ ହୋଇନଥିବାରୁ ପୋଲିସ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ବନ୍ଧୁକ ମୁନରେ ବ୍ୟବସାୟୀଙ୍କଠାରୁ ଲୁଟ୍ ଅଭିଯୋଗ। ପୁରୀ ସହରରେ ଏଭଳି ଭାବେ ଆତଙ୍କ ଖେଳାଇଥିବା ତିନି ଦୁର୍ବୃତ୍ତଙ୍କୁ ପୁରୀ ପୋଲିସ ଗିରଫ କରିଛି। ଗତ କିଛି ଦିନ ଧରି ତିନି ଜଣ ଯୁବକ ମୋଟର ସାଇକେଲରେ ହଠାତ୍ ସହରର ବିଭିନ୍ନ ସ୍ଥାନରେ ଦୋକାନୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଭିଆଇପି ରୋଡରେ ଏକ ଆୟୁର୍ବେଦିକ ଔଷଧ ଦୋକାନରେ ଲୁଟ୍ କରିବା ସମୟରେ ସେମାନଙ୍କର ସିସିଟିଭି ଫୁଟେଜରେ ଫଟୋ ରହିଥିଲା। ଏହାକୁ ନେଇ ସି ବିଚ୍ ଥାନା ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଏକ ଟିମ୍ ଗଠନ କରିଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ତିନିଟି ମୋଟରସାଇକେଲ, ନଗଦ ସୁନା ଓ ଟଙ୍କା ଜବତ କରିଛି।
ତିନି ଜଣ ମୁଦାଲାକୁ ଗିରଫ କରିଛୁ। ସେମାନେ ହେଉଛନ୍ତି ମହେଶ ତ୍ରିପାଠୀ, ଧୁନା ଆଲିଆସ୍ ଧୀରେନ ବାରିକ, ଆଉ ଜଣେ ହେଉଛି ଦୁର୍ଗା ମାଧବ ଷଡ଼ଙ୍ଗୀ। ତିନି ଜଣ ଯାକ ପୁରୀ ସହରର। ଏମାନେ ବନ୍ଧୁକ ଦେଖେଇ ବିଭିନ୍ନ ଦୋକାନରୁ ଡେରି ରାତିରେ ଯେକୌଣସି ଦୋକାନ ଖୋଲା ହେଉଥିଲା ସେମାନେ ଲୁଟି ନେଇଯାଉଥିଲେ ଏବଂ ସେମାନଙ୍କଠୁ ଆମେ ତିନୋଟି ମୋଟର ସାଇକେଲ, ଦୁଇଟି ସୁନା ମୁଦି ଏବଂ ଲୁଟ୍ ହୋଇଥିବା ଟଙ୍କା ଏବଂ ଜିନିଷପତ୍ର ଆମେ ଜବତ କରିଛୁ।
କେନ୍ଦ୍ରାପଡ଼ାର ରାଜନଗର ଗସ୍ତ କରି ସେଠାରେ ଦେଖାଦେଇଥିବା ଜଣ୍ଡିସ୍ ସ୍ଥିତିର ଅନୁଧ୍ୟାନ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ପ୍ରଥମେ ସେ ରାଜନଗରର କୁରୁଣ୍ଡି ଗାଁକୁ ଯାଇଥିଲେ। ସେଠାରେ ଜଣ୍ଡିସ୍ ରୋଗର ଶିକାର ହୋଇଥିବା ପିଲା ଏବଂ ସେମାନଙ୍କ ପରିବାରକୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପାନୀୟ ଜଳ ପ୍ରକଳ୍ପ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କୁରୁଣ୍ଡି ଗାଁରୁ ରାଜନଗରକୁ ଯାଇ ସାଂସଦ ପାଣ୍ଠି ଜରିଆରେ ନିର୍ମିତ ବହୁମୁଖୀ ଗୃହର ଉଦ୍ଘାଟନ ମଧ୍ୟ କରିଥିଲେ।
ଏଠି ହେପାଟାଇଟିସ୍ର ଆଶଙ୍କା ଥିଲା ଯେ 15 ଜଣଙ୍କୁ ହେଇଛି ବୋଲି, କିନ୍ତୁ ଏଠି ଯାହା ଜଣାପଡ଼ୁଛି ମେଡ଼ିକାଲ ଡକ୍ଟରମାନେ ଆସିକି ଆନାଲାଇଜ୍ କରିଛନ୍ତି, 4 ଜଣଙ୍କୁ ସେମାନେ ଏବେ ସସ୍ପେକ୍ଟ କରୁଛନ୍ତି। ତାଙ୍କର ସବୁ ସାମ୍ପଲ୍ସ ନିଆହେଇଛି, ଟେଷ୍ଟିଂ କରାଯାଉଛି ଏବଂ ପାଣି ସପ୍ଲାଏରେ କ୍ଲୋରିନେସନ୍ କରାଯାଉଛି, ଯାହା ଜରିଆରେ ଏଟା ଆଉ ହେବ ନାହିଁ ବୋଲି ମୁଁ ଭାବୁଛି ଯେ ଏବେ ଯେଉଁ କ୍ରାଇସିସ୍ଟା ଆମର ଆଶଙ୍କା ଥିଲା ହେଇନାହିଁ ଏବଂ କଣ୍ଟ୍ରୋଲ କରାଯାଇଛି।
ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିକୁ ପର୍ଯ୍ୟଟନ କ୍ଷେତ୍ରର ଅଧିକ ମାନ୍ୟତା ପ୍ରଦାନ ପାଇଁ ଆସନ୍ତା ଜାନୁଆରୀ 9, 10 ଓ 11 ତାରିଖରେ ଅନୁଷ୍ଠିତ ହେବ ଶୀତ ଉତ୍ସବ। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ତଥା ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେବ ଏହି ଉତ୍ସବ। ଉତ୍ସବରେ ସାହିତ୍ୟ ଏକାଡେମୀ ପକ୍ଷରୁ କବିତା ପାଠୋତ୍ସବ, ଲଳିତକଳା ଏକାଡେମୀ ପକ୍ଷରୁ କଳାକାର କ୍ୟାମ୍ପ ତଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆଦିବାସୀ ସଂସ୍କୃତିକୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଲଗାତାର ଭାବେ ସପ୍ତମ ବର୍ଷ ପାଇଁ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇଙ୍କୁ ବୁଧବାର ସଚିବାଳୟରେ ସମ୍ବର୍ଦ୍ଧିତ କରାଯାଇଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ତଥା ପର୍ଯ୍ୟଟନ ସଚିବ ଅରବିନ୍ଦ ପାଢ଼ୀ ପ୍ରମୁଖ ହୃଷିକେଶଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଧନୁଯାତ୍ରାର ନିର୍ଦ୍ଦେଶକ ଅଶୋକ ବେହେରାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
କ୍ଷୁଦ୍ର ଉଦ୍ୟମରେ ଆମେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ବିଭାଗ ତରଫରୁ ଆଜି ଉଭୟ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଉଭୟ କଳାକାର ଏବଂ ଧନୁଯାତ୍ରା ସହିତ ଯେତେ ବି କଳାକାର ଅଛନ୍ତି ଏଥିରେ ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ହେବେ ଏବଂ ବିଭାଗ ତରଫରୁ ମଧ୍ୟ ଆଗାମୀ ଦିନରେ ଧନୁଯାତ୍ରା ମହୋତ୍ସବ ସହିତ ଜଡ଼ିତ ଯେତେ ବି ଭିତ୍ତିଭୂମି ଅଛି ତାର ବିକାଶ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଧନୁଯାତ୍ରା ସେଇଭଳି ଯାହାକୁ ଲୋକମାନେ ସମଗ୍ର ବରଗଡ଼ ସହର ପାର୍ଶ୍ୱବର୍ତ୍ତୀ ଲୋକ ଆସି ତାକୁ ଅବଲୋକନ କରନ୍ତି, ପ୍ରଶଂସା କରନ୍ତି ଏବଂ କଂସ ମହାରାଜଙ୍କର ଯେଉଁ ଶୃଙ୍ଖଳିତ ଶୃଙ୍ଖଳା ବା ଯେଉଁ ଅନ୍ୟାୟ ବିରୁଦ୍ଧରେ ତାଙ୍କର ନିର୍ଦ୍ଦେଶ, ସେଇଟାକୁ ହିଁ ସମ୍ମାନ ଦିଅନ୍ତି। ତେଣୁ ଆମେ କଳାକାର ହିସାବରେ ତାଙ୍କୁ ଆଜି ଏତିକି ଡାକି ଫୁଲଗୁଚ୍ଛାଟିଏ ଦେଇ ସେତିକି ସମ୍ମାନିତ କରୁଛୁ, ସେୟା ହିଁ।
ଯତୋ ଧର୍ମ ତତୋ ଜୟ। ଯେ ଧର୍ମ, କଂସ ହେଲା ଗୋଟେ ଅଧର୍ମର ପ୍ରତୀକ, କୃଷ୍ଣ ହେଲା ଗୋଟେ ଧର୍ମର ପ୍ରତୀକ। କେମିତି ଭାବରେ ଧର୍ମ ଉପରକୁ ଯାଉଛି, ଅଧର୍ମ ନାଶ ହେଉଛି, ତାର ଆମେ ସନ୍ଦେଶ ଦେଉଛୁ ଜନତାଙ୍କୁ ଯେ ଏମିତି କାମ କରିବ ଅଳ୍ପ ଦିନ ଭିତରେ ତାର ବିନାଶ ହେବ, ଆଉ ଯିଏ ଭଲ କାମ କରିବ ସେ ଯୁଗେ ଯୁଗେ ପାଇଁ କୃଷ୍ଣ ଜଗନ୍ନାଥ ଭଳିଆ ପୂଜା ପାଇବ।
ମୟୂରଭଞ୍ଜ ଜିଲ୍ଲାର ସଂସ୍କୃତି, ପର୍ଯ୍ୟଟନ ଓ ପରମ୍ପରାର ପ୍ରଚାର ଓ ପ୍ରସାର ପାଇଁ ଜାନୁଆରୀ 9ରୁ ଅନୁଷ୍ଠିତ ହେବାକୁ ଯାଉଛି ମୟୂରଭଞ୍ଜ ଉତ୍ସବ। ଭୁବନେଶ୍ୱରର ରାଷ୍ଟ୍ରଭାଷା ପ୍ରଚାର ସଭା ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବକୁ ମୟୂରଭଞ୍ଜ ସାଂସ୍କୃତିକ ସଂସଦ ଆୟୋଜନ କରୁଛି। 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଉତ୍ସବର ମୁଖ୍ୟ ଆକର୍ଷଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହ କ୍ରାଫ୍ଟ ମେଳା ଏବଂ ମୟୂରଭଞ୍ଜର ମୁଢି ମାଂସ। ଏନେଇ ସଂସଦ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
9, 10, 11 ମୟୂରଭଞ୍ଜ ସଂସଦ ପରିଷଦ ତରଫରୁ ଏ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ଏଇଟା ସବୁ ବର୍ଷ ହେଇ ଆସୁଥିଲା, କିନ୍ତୁ ଲାଷ୍ଟ 3 ବର୍ଷ ତଳୁ ଏ ଗୋଟେ ସ୍ୱତନ୍ତ୍ର ଭାବେ ଏ କାର୍ଯ୍ୟକ୍ରମ ଭାଇମାନେ ସବୁ ନେଇଛନ୍ତି ଏବଂ ଏଥିରେ ଦଳଗତ
ନିର୍ବିଶେଷରେ ସମସ୍ତେ ଆମେ ମୟୂରଭଞ୍ଜ, ମୟୂରଭଞ୍ଜିଆ, ଏଇଭଳି କାର୍ଯ୍ୟକ୍ରମ ଆମେ ନେବାକୁ ଯାଉଛୁ ଏବଂ ସେଥିରେ ମୟୂରଭଞ୍ଜର ଟ୍ୟାଲେଣ୍ଟସ୍ ଅନେକ ଅଛନ୍ତି।
ଆପଣମାନେ ଏନ୍ଜୟ କରନ୍ତୁ ମୟୂରଭଞ୍ଜର କଲଚର, ମୟୂରଭଞ୍ଜର ଛୋଟ ଛୋଟ ପିଲାମାନଙ୍କର ଛଉ ନୃତ୍ୟ, ମୟୂରଭଞ୍ଜର ମାନେ ଛୋଟ ପିଲାଙ୍କର ଗୀତ, ଏସବୁ ଏନ୍ଜୟ କରନ୍ତୁ। ଏତେ ବହୁ ମାତ୍ରାରେ ଯୋଗଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ମୟୂରଭଞ୍ଜ ଯାହାକୁ ନେଇ ଫେମସ୍, ଯାହାକୁ ନେଇକି ପ୍ରସିଦ୍ଧି ଲାଭ କରିଛି ମୟୂରଭଞ୍ଜ, ମୟୂରଭଞ୍ଜର ଜନଜୀବନ, ମୟୂରଭଞ୍ଜର ଲୋକ ସାଂସ୍କୃତିକ ଯେଉଁ ଲୋକକଳା, ମୟୂରଭଞ୍ଜର ପର୍ଯ୍ୟଟନ ସ୍ଥଳୀ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ମୟୂରଭଞ୍ଜର ଖାଦ୍ୟ, ଏସବୁକୁ କେମିତି ଏଠିକୁ ଅଣାଯିବ ଏବଂ ଲୋକମାନେ ଜାଣିବେ, ମୟୂରଭଞ୍ଜ ବିଷୟରେ ବେଶୀ ଜ୍ଞାନ ପାଇବେ, ମୟୂରଭଞ୍ଜକୁ ବେଶୀ ଜାଣିପାରିବେ, ସେ ହେଉଛି ଇଏର ଗୋଟେ ଆଭିମୁଖ୍ୟ।
22/11 ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ କାଜି ଉର ରେହମାନ ଲକଭି ଜେଲରେ ରହିବେ। ପାକିସ୍ତାନ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ତଳେ ଲକଭିକୁ ତଳ କୋର୍ଟ ଜାମିନ ଦେଇଥିଲେ। ତେବେ କୋର୍ଟଙ୍କ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପାକିସ୍ତାନ ସରକାର। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଲକଭି ଜେଲରୁ ମୁକ୍ତ ହେବା ନେଇ ରାସ୍ତା ବନ୍ଦ ହୋଇଯାଇଛି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଲକଭିକୁ 2009 ମସିହାରେ ଗିରଫ କରାଯାଇଥିଲା। ଯଥେଷ୍ଟ ପ୍ରମାଣ ନଥିବା ଦର୍ଶାଇ ଗତ ମାସରେ ପାକିସ୍ତାନରେ ଆତଙ୍କବାଦ ନିରୋଧୀ କୋର୍ଟ ଲକଭିକୁ ଜାମିନ ପ୍ରଦାନ କରିଥିଲେ। ଏହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ପାକିସ୍ତାନ ସରକାର ଏହି ରାୟ ବିରୋଧରେ ସୁପ୍ରିମକୋର୍ଟକୁ ଯାଇଥିଲେ। ଉତ୍ତରପ୍ରଦେଶର ବିଜେପି ସାଂସଦ ସାକ୍ଷୀ ମହାରାଜଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମଙ୍ଗଳବାର ଉତ୍ତରପ୍ରଦେଶରେ ଏକ ଧାର୍ମିକ ସମ୍ମିଳନୀରେ ସାକ୍ଷୀ କହିଥିଲେ, ପ୍ରତି ହିନ୍ଦୁ ନାରୀ ଅତି କମ୍ରେ 4ଟି ସନ୍ତାନ ଜନ୍ମ କରିବା ଆବଶ୍ୟକ। ପୂର୍ବରୁ ମଧ୍ୟ ଅନ୍ୟ ବିଜେପି ସାଂସଦ ଏଭଳି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଦଳର ସାଂସଦଙ୍କୁ ଏଭଳି ବୟାନବାଜିରୁ ବିରତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ।
हम स्वामी जी के भाषण पर, प्रवचनों पर अपने को जोड़ते हुए निवेदन करना चाहते हैं, कम से कम 4 बच्चे पैदा करो। एक हम साधु महात्माओं को दे दो, एक वो हमारे पत्रकार पूछ रहे थे सीज फायर उल्लंघन हो रहा है तो एक सीमा पर भेज दो।
ବେଙ୍ଗାଲୁରୁରେ 8 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ପ୍ରତିବାଦରେ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାଙ୍କ ଲଙ୍କାକାଣ୍ଡ। ବେଙ୍ଗାଲୁରୁସ୍ଥିତ ଏକ ଘରୋଇ ସ୍କୁଲରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ନେବାକୁ ଆସିଥିବା ବେଳେ ଅଭିଭାବକ ଓ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ ଧରି ପିଟିବାକୁ ଚେଷ୍ଟା କରିଥିଲେ। ପୋଲିସ ପ୍ରତିବାଦ କରିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରେ ଟେକାପଥର ମାଡ଼ କରିବା ସହ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ବାଧ୍ୟ ହୋଇ ଲୋକଙ୍କ ଉପରକୁ ଟିୟର ଗ୍ୟାସ୍ ଓ ପରେ ଲାଠିଚାଳନା କରିଥିଲା। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବେଙ୍ଗାଲୁରୁ ପୋଲିସ କମିଶନର ଘଟଣାସ୍ଥଳକୁ ଯିବା ସହ ଅଭିଯୁକ୍ତକୁ ଆଇନ ଅନୁସାରେ ଦଣ୍ଡ ମିଳିବ ବୋଲି କହିଛନ୍ତି। ଗତ କିଛି ଦିନ ଧରି ବେଙ୍ଗାଲୁରୁରେ ସ୍କୁଲରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଅଭିଭାବକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଆନ୍ଧ୍ରପ୍ରଦେଶ ଅନନ୍ତପୁରମ ଜିଲ୍ଲା ପେନୁକୋଣ୍ଡା ନିକଟରେ ବସ୍ ଦୁର୍ଘଟଣାରେ ପ୍ରାୟ 11 ଯାତ୍ରୀ ମୃତ, ଅନ୍ୟ 25 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ 4 ଜଣ ଛାତ୍ର ଅଛନ୍ତି। ବସ୍ଟି ମଦକଶିରାରୁ ପେନୁକୋଣ୍ଡା ଆସୁଥିବା ବେଳେ ଭାରସାମ୍ୟ ହରାଇ 20 ଫୁଟ ତଳେ ଖାଲ ଭିତରେ ଖସି ପଡ଼ିଥିଲା। ବସ୍ରେ ପ୍ରାୟ 40ରୁ ଅଧିକ ଯାତ୍ରୀ ଥିଲେ। ଆହତମାନଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି।